ବି.ଇ.ଡି ନାଗାର୍ଜୁନ ବି.ଇ.ଡି, ଆନ୍ଧ୍ରା ବି.ଇ.ଡିରେ ନାମ ଲେଖିବା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୁଏ। ଏଥିପାଇଁ ସେମାନେ ପ୍ରଥମ ପର୍ଯ୍ୟାୟରେ 35,000 ଟଙ୍କା ଏକ ଦଲାଲ ମାଧ୍ୟମରେ ଦେଇଥିଲେ, ଯାହାକି ଠକାମି ଶିକାର ଥିଲେ। ଇଏ ହେଉଛି ବରଗଡ଼ ଏସ୍ପି ଅଫିସର ଦୃଶ୍ୟ, ମୁଁ କ୍ୟାମେରା ପର୍ସନ କରି ଦେଖାଇବେ। ଇଏ ହେଉଛନ୍ତି ସେ 228 ପିଲା ବର୍ତ୍ତମାନ ନାଗାର୍ଜୁନ ବି.ଇ.ଡିରେ ଯେଉଁ ଠକାମି ହେଇଛନ୍ତି, ଏକ ଦଲାଲ ମାଧ୍ୟମରେ 35,000 ଟଙ୍କା ଦେଇ ପାଖାପାଖି 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେଇର ଶିକାର ହେଇଛନ୍ତି। ତେବେ ୟାକୁ ନେଇକି ଏମାନେ ବାରମ୍ବାର ଏସ୍ପି ଅଫିସଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ କ'ଣ ରହିଛି ଘଟଣା ପର୍ଯ୍ୟାୟକ୍ରମ ସିଧାସଳଖ ଆଲୋଚନା କରିବା। ଆମ ସହ ଅଛନ୍ତି ଛାତ୍ର ଅଛନ୍ତି। ଆଜ୍ଞା, କ'ଣ କହିବେ? ଆପଣ ପରିଚୟ ଦେବେ ଆଉ କ'ଣ ହେଇଛି ଘଟଣା କ'ଣ କହିବେ?
ନମସ୍କାର, ମୁଁ ହେଉଛି ସରୋଜ ପୂଜାରୀ। ତ ଶ୍ୟାମନ୍ତ କୁମାର ଭୋଇ ଜଣେ ବ୍ୟକ୍ତି, ସେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ନଗରାଜ ବ୍ଲକ, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଆଗଲପୁର ବ୍ଲକର ନଗରାଜ ଗାଁର। ସେ ଆମଠାରୁ ଆନ୍ଧ୍ରା ଓ ନାଗାର୍ଜୁନା ବି.ଇ.ଡ଼ିରେ ଆଡ଼ମିସନ୍ କରାଇ ଦେବା ପାଇଁ ପ୍ରାୟ 228 ପିଲାରୁ ପାଖାପାଖି ଜଣ ପ୍ରତି 35,000 ଟଙ୍କା ଲେଖାଏଁ ଠକିକି ନେଇଯାଇଛି। ଆଉ ଆମକୁ ରେଲୱେ ଷ୍ଟେସନ୍ ମଧ୍ୟ ଡାକିଥିଲା ସେ। ନେକ୍ସଟ ଯେବେ 18 ତାରିଖ ଏକ୍ଜାମ୍ ଥିଲା, ତ ଆମେ ରେଲୱେ ଷ୍ଟେସନ୍ ମଧ୍ୟ ଯାଇକି ଫେରି ଆସିଥିଲୁ। ତ ସେଠୁ ଆମେ ଜାଣିଲୁ କି ସେ ଫେରାର ଅଛି। 18 ତାରିଖ ଆସିକି ଆମେ ବରଗଡ଼ ପୋଲିସ ଥାନାରେ ଏଫଆଇଆର୍ ଦେଇଥିଲୁ ତା ନାଁରେ। 18 ତାରିଖରେ ଏଫଆଇଆର୍ ଦେଲା ପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ସେଥିପାଇଁ ଆମେ 25 ତାରିଖ ଏସ୍ପି ଅଫିସ୍ ଆସିଥିଲୁ। 25 ତାରିଖରେ ଏସ୍ପି ସାର୍ ଆମ ସହିତ ସାକ୍ଷାତ କରି କହିଥିଲେ ଯେ 1 ତାରିଖ ସୁଦ୍ଧା ଆପଣଙ୍କ କେସ୍ ସଲ୍ଭ ହେଇଯିବ, 1 ଅଗଷ୍ଟ ସୁଦ୍ଧା। ତାହେଲେ ଆମେ ସେଇ 1 ଅଗଷ୍ଟରୁ ବି ଅଧିକ ଟାଇମ୍ ୱେଟ୍ କରିକିରି 8 ତାରିଖରେ ପୁଣି ଆସିଲୁ। 8 ତାରିଖରେ ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ 18 ତାରିଖରେ କେସ୍ ସଲ୍ଭ ହେଇଯିବ। 18 ତାରିଖ ବିତିକି ପୁରା 29 ତାରିଖ ହେଇଯାଇଛି, ମାସେରୁ ଉପରେ କେସ୍ଟା ହେଇଗଲାଣି, କିନ୍ତୁ କିଛି ଫଳାଫଳ ତା'ର ମିଳିପାରି ନାହିଁ। ସେ ଆସାମୀର ଏମ୍ସିସି ଏକାଡେମୀ ଗୋଟିଏ ତାର ଶିକ୍ଷାନୁଷ୍ଠାନ ଅଛି, ସେଥିରେ କମ୍ପ୍ୟୁଟର ସେଣ୍ଟର ଆଉ ସେ ବି.ଇ.ଡ଼ି ଆଡ଼ମିସନ୍ ନାଁର ରିସିପ୍ଟ ବି ଦେଇଛି, ସେଟା ଅଛି। ଆଉ ସୈନିକ ସ୍କୁଲ ଗୋଟିଏ ମଧ୍ୟ ଅଛି, ସେଥିରେ ତାର ଟଙ୍କା ଆସୁଛି, ସେଥିରେ ଇନକମ୍ କରୁଛି। ଆଉ ଆସାମୀ ପୁରା ଫେରାର ହେଇକରି ମସ୍ତ ବୁଲୁଛି। ଆମେମାନେ ଏସ୍ପି ଅଫିସ୍, ପୋଲିସ ଥାନା ଦୌଡ଼ି ଦୌଡ଼ି ଅଥା ହେଇଗଲୁଣି ପୁରା। ଆଉ ସମସ୍ତଙ୍କର ମାନସିକ, ଶାରୀରିକ ସଙ୍ଗେ ସଙ୍ଗେ ମାନସିକ ତାମାନେ ପ୍ରେସର ବି ହେଇଯାଇଛି। ଆମେ ଚାହୁଁଛୁ ଯେ ସେ ଆସାମୀକୁ ଜଲ୍ଦି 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 ସେ ଜଲ୍ଦି ଗିରଫ କରାଯାଉ ଆଉ ତାକୁ ଜେଲ୍ କାରାଦଣ୍ଡ କରାଯାଉ। ଆଉ ସେ ଆମର ଯେତେ ପଇସା ନେଇଛି ତାର ବର୍ଷେର କମ୍ପନସେସନ୍ ପ୍ଲସ୍ ଆମର ଯେଉଁ ଲସ୍ ହେଇଛି ସବୁ ଜିନିଷର କମ୍ପନସେସନ୍ ଦେଇକରି ଆମକୁ ସବୁ କରୁ ବୋଲିକରି।
ତ ନିଶ୍ଚିତ ଦେଖିପାରୁଥିଲେ ଛାତ୍ରଙ୍କ ପ୍ରତିକ୍ରିୟା, ମାନଙ୍କୁ ପାଠ ପଢ଼ା ନାଁରେ କେମିତି କୋଟି କୋଟି ଟଙ୍କା ଠକେଇର ଶିକାର ହେଉଛନ୍ତି। ତେଣୁ ଏ ବାସ୍ତବ ଯଦି ଦେଖୁଛନ୍ତି, ଇଏ ହେଲା ଏସ୍ପି ଅଫିସର ଦୃଶ୍ୟ। ସମସ୍ତ ଛାତ୍ରଛାତ୍ରୀ ଆଜି ଏସ୍ପିଙ୍କ ଦ୍ୱାରା ହୋଇଛନ୍ତି, ତାଙ୍କ ପଇସା କେମିତି ଫେରସ୍ତ ପାଇବେ। ତ ଆମ ସାଙ୍ଗେ କିଛି ଅଛନ୍ତି ଛାତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ? ଆପଣ ବି ଅଛନ୍ତି ଏଇଠିକୁ ଆପଣଙ୍କର ଏସ୍ପି ଅଫିସ, ତ ଆପଣଙ୍କର କେମିତି ସେ ଲୋକ ସାଙ୍ଗେ ଆପଣ କେମିତି ଘଟଣା ତ କେମିତି ଆପଣଙ୍କର ପଇସା କେମିତି ଠକାମି, ଆପଣ ସେ ଦଲାଲ ପାଖକୁ କେମିତି ଗଲେ?
ବି.ଇ.ଡି ଆଡ଼ମିସନ୍ କରବାର୍ ଲାଗି 35,000 ଟଙ୍କା ଆମେ ତାହାକେ ଆମର୍ ନାଗାର୍ଜୁନା ବି.ଇ.ଡ଼ିରେ ଆଡ଼ମିସନ୍ କରବାର୍ ଲାଗି 35,000 ଟଙ୍କା ଦେଇଥିଲୁ। ଆଉ ଆମର୍ ସେ ଆଡ଼ମିସନ୍ ଲାଷ୍ଟ ଟାଇମ୍ରେ ସେ ଆମର୍ ଆଡ଼ମିସନ୍ ନାଇଁ କରି ଆମର୍ ଆଡ଼ମିସନ୍ ନାଁରେ ଆମକୁ ଠକିଦେଲା ସେ।
ତ ଆପଣ ସେ ଦଲାଲଙ୍କ ମାଧ୍ୟମକୁ କେମିତି ପହଞ୍ଚିଲେ?
ଆମେ ବହୁତ ଏଜେଣ୍ଟମାନଙ୍କୁ ପଚରେଇ କରି, ସେ ଗତ ବର୍ଷ ମାନକେ ବି ଆଡ଼ମିସନ୍ କରେଇଥିଲା, ସେଥିର୍ଲାଗି ଆମେ ସବୁ ସାଙ୍ଗମାନେ ଯାଇକରି ତାନୁ ଆଡ଼ମିସନ୍ କରିଥିଲୁ।
ତ କେବେ ଆଡ଼ମିସନ୍ କରିଥିଲେ?
ଆମେ 2022 ଅଗଷ୍ଟରେ ଆଡ଼ମିସନ୍ କରିଥିଲୁ।
ତ ବର୍ତ୍ତମାନ ତମ ପଇସା ଗଲା ପରେ ବର୍ତ୍ତମାନ ତମ ବର୍ଷେ ଯେଉଁ ଲସ୍ କଲ, ଏକୁ ନେଇ କ'ଣ କହିବ?
ଆମର୍ ଗୋଟେ ବର୍ଷ ବି ଲଷ୍ଟ ହେଇଛେ ଆଉ ଆମର୍ ପଇସା ବି ଯାଇଛେ। ଆମେ ଯଦି ଆଗରୁ ସେ ଯଦି ଜାଣିପାରିଥିତୁ ବେଲେ ଆମେ ଆଉ ଗଭର୍ଣ୍ଣମେଣ୍ଟ ବି.ଇ.ଡି ବି ଟ୍ରାଏ କରି କରି ଆଉ ଅଲଗାନୁ ବି ବି.ଇ.ଡି କରିପାରିଥିତୁ। ଆଉ ଏବେ ଆମର୍ ପଇସା ବି ଗଲା, ଆମର୍ ବର୍ଷେ ଲଷ୍ଟ ବି ଗଲା, ଆଉ ଆମର୍ ସବୁ ଆମର୍ କ୍ୟାରିୟର୍ ବି ବର୍ବାଦ ହେଇଛେ।
ତ ନିଶ୍ଚିତ ଦେଖିପାରୁଥିଲେ ଠକାମୀର ଶିକାର ହେଉଛନ୍ତି କି ଛାତ୍ରଛାତ୍ରୀ, ବି.ଇ.ଡି ଛାତ୍ରଛାତ୍ରୀ ଲକ୍ଷାଧିକ ଟଙ୍କା ମାନଙ୍କର ଠକାମି ପରିଚୟ ଦିଅନ୍ତି। ତେବେ ଏବେ ଆମ ସାଙ୍ଗେ ଅଛନ୍ତି ଛାତ୍ର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ ବି ତ ଠକାମି ଶିକାର ହେଉଛନ୍ତି, ଏକୁ ନେଇ କ'ଣ କହିବେ?
ସାର୍, ସେ ପଇସାଟା ଆଉ ସିଏଲ୍ସି ଡକୁମେଣ୍ଟଟା ଦେଇଦଉନ୍, ତାପରେ ଯେନ୍ ଏତ୍କି ଟାଇମ୍ ଲଷ୍ଟ କରୁଛେ ତାର କମ୍ପେନସେସନ୍ ବି ଦଉନ୍ ଆମକୁ। ଆଉ ତାର୍ ସାଙ୍ଗେ ପିଲାମାନେ ଆମର ଯେତ୍କି ଇଏ ହେଇଛନ୍, ତାମାନେ ଯେନ୍ ୱାନ୍ ଇୟର୍ କ୍ୟାରିୟର୍ ଲସ୍ ହେଇଛେ, ସେଥି ତ କିଛି ଭରଣା ନାଇଁନ ନା ସାର୍। ବାକି ଦୁସରା କେନ୍ସି ପିଲାମାନଙ୍କ ସାଙ୍ଗେ ଏନ୍ତା ନାଇଁ ହଉ ବୋଲିକରି ପୋଲିସ ପ୍ରଶାସନ ଗଭର୍ଣ୍ଣମେଣ୍ଟ ବି କିଛି ଷ୍ଟେପ୍ ନଉଛି, ଯେନ୍ଟାକି ତାମାନେ ସେ ଛୁଆକର ମଙ୍ଗଳ ହେଇପାରବା। ଓ ହେନ୍ତେ ବି ଓଡ଼ିଶାରେ ଦେଖୁନ୍ ସାର୍ ଆଜ୍ଞା, ବି.ଇ.ଡି ବହୁତ ଗୋଟେ କମ୍ପିଟେଟିଭ୍ ଲାଇନ୍ ହେଇଗଲାନ। ଆଉ ସେ ଲାଇନ୍ରେ ଆନ୍ଧ୍ର ମୁହାଁ ହେବାର୍ ଛୁଆ ପୁରା ବାଧ୍ୟ ହେ, କାଁ କରି ବୋଇଲେ ଓଡ଼ିଶାରେ ଏମିତି ସିଟ୍ ନାଇଁ ବାହାରବାର୍, ଇଏ ନାଇଁ ହେବାର୍ ବେଲେ ସେଥିରୁ ପୁରା ଯଦି ବି ଓଡ଼ିଶା କିଛି ଷ୍ଟେପ୍ ନେବା ବୋଲେ ଭଲ୍ ହେଇପାରବା।
ତ ପୋଲିସ ଉପରେ ଆପଣ କେତେ ବିଶ୍ୱାସ ଅଛି?
ପୋଲିସ ଉପରେ ବିଲକୁଲ ଭରସା ନାଇଁନ।
ତ ଆଗକୁ କ'ଣ କରିବା ଭାବୁଛନ୍ତି?
ଆଗକୁ ଯଦି ବି ପୋଲିସ ଯଦି ବି କିଛି ନା ହେଲେ ଆମେ ଧାରଣା ଦେମୁ ଗୋଟେ।
ତ ନିଶ୍ଚିତ ଦେଖିପାରୁଥିଲେ ଛାତ୍ରଙ୍କ ପ୍ରତିକ୍ରିୟା, ତାଙ୍କର ଯଦି ପଇସା ଫେରସ୍ତ ନ ପାଇବେ ତେବେ ଆଗାମୀ ଦିନରେ ସେମାନେ ରାଜରାସ୍ତା ଓହ୍ଲାଇବେ ଏବଂ ଧାରଣା ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ବରଗଡ଼ରୁ ଏସ୍ପି ଅଫିସରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦୋରା, ରିପୋର୍ଟର୍ସ ଟୁଡେ।